ମାଉସୀ, ମାଉସୀ, ତମ ଚୁଟି ପାଚିଗଲାଣି।
କେଡ଼େ ବେକାରିଆ ପିଲାଟେ ଲୋ ତୁ।
ରାଗିଲ କି ମାଉସୀ?
ହେ, ତୋ ପାଠଶାଠ କିଛି ନାହିଁ ଲୋ।
ମୁଁ ହେଲା ଆଇନଷ୍ଟାଇନର ଆଇ, ହେଲା ନା? ଆଉ
ସେକ୍ସପିୟର ସେଇଟା, ବୁଝିଲୁ?
ହଁ, ସେଇଟା ଆଗା ସେକ୍ସପିୟରର ଟିଚର ମୁଁ, ହେଲା? ମତେ ସବୁ ଆସୁଛି, ହେଲା ନା?
ତୁ ଜାଣିଛୁ ନା କାଉ ବେଶୀ ଚାଲାକି ହେଲେ ଗୁଅ ଖାଏ?
ହେ, ମୁଁ ସ୍ମାର୍ଟ, ମୁଁ ଇଣ୍ଟେଲିଜେଣ୍ଟ, ହେଲା ନା?
ଇଣ୍ଟେଲିଜେଣ୍ଟ ସେଇଟା।
ହଁ, ସେଇଟା ଆଗା।
ଓ ଦେଖିଆ କେତେ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ତୁ। ଜମ୍ବୋ କୁଇଜରେ ପାର୍ଟିସିପେଟ୍ କରେ, ତାପରେ ତୋର ମାର୍କ ଆସିଲେ ଜଣା ପଡ଼ିଯିବ କେତେ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ତୁ, ହେଲା?
ଜମ୍ବୋ କୁଇଜ୍ ସେଟା କି ଅଣ୍ଡା?
ଜମ୍ବୋ କୁଇଜ୍ ହେଉଛି 3ରୁ 10th class ପିଲାମାନଙ୍କ ପାଇଁ। ତୋର କୋଉ କ୍ଲାସ୍ ଲୋ?
ଏଇଟ୍ଥ କ୍ଲାସ୍ ନା ନାଇନ୍ଥ କ୍ଲାସ୍?
ହଁ, କ୍ଲାସ୍ ତୋର ମନେ ନାହିଁ, ଇନ୍ ଟପ୍ କରୁ ନାଇଁ ତୁ।
ମୋର ଏଇଟ୍ଥ କ୍ଲାସ୍।
ଶୁଣେ, 3ରୁ 10th class ପିଲା ଯାହା ପାଇଁ ଗୋଟେ କୁଇଜ୍ ହବ। କୁଇଜ୍ର ସବୁ କୋଶ୍ଚିନ୍ ଯାହା ସବୁ MCQ based ରହିବ, ଆଉ ଯାହା ସିଲାବସ୍ରେ ଅଛି ସେଇଟା ପଡ଼ିବ, ହେଲା? ଆଉ ଶୁଣେ, ଏକ୍ଜାମ୍ ଅନଲାଇନ୍ ହବ ବିଦ୍ୟାକର ଆପ୍ରେ, ବୁଝିଲୁ?
ଏକ୍ଜାମ୍ ଅନଲାଇନ୍ ହବ ତ ବୁକ୍ ତ ଖୋଲି ପକେଇ ଲେଖି ଆଉ।
ଶୁଣିଲ ମା, କପି କରିଦଉ ବୋଲି ଭାବେ ନା, ଯୋଉ ପରୀକ୍ଷା ହବ ଥରେ ଲଗ୍ଇନ୍ କରୁ ବୋଲେ ଏକ୍ଜାମ୍ ସରିଲା ପରେ ଯାଇ ଲଗ୍ ଆଉଟ୍ କରିପାରୁ, ବୁଝିଲୁ?
ମୁଁ କି ଅଣ୍ଡା ପାଇଁ କପି କରି, ମୁଁ ଟପ୍ କରି, ହେଲା ନା?
ହଁ ଲୋ ମା, ତୁ ତଳ ଆଡ଼ୁ ଫାଷ୍ଟ ଆସୁ ପାଠ ନ ପଢ଼ିଲେ, ବୁଝିଲୁ?
ସ।
ଯୋଉ ପିଲା ଯାହା ଭଲ ପାଠ ପଢ଼ି ୱିନର ହେବେ ସେମାନଙ୍କୁ ପ୍ରାଇଜ୍, ସାର୍ଟିଫିକେଟ୍ ଦିଟା ଯାହା ମିଳିବ, ବୁଝିଲୁ ତ? ଭଲସେ ପାଠ ପଢ଼ିଲୋ ଗଧୁଣୀ।